ମାଲକାନଗିରି ଜିଲ୍ଲା ମୁଖ୍ୟ ସଦର ମହକୁମା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭ୍ୟାନ୍ ଯୋଗେ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଭ୍ୟାନ୍ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକ ପରିଭ୍ରମଣ କରିବା ସହିତ ଜିଲ୍ଲାର ପ୍ରତି ପଞ୍ଚାୟତକୁ ଯାଇ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବାରେ ସଚେତନ କରିବ। ଏହି ସଂକଳ୍ପ ଯୋଜନାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ଅଛି ତୃଣମୂଳ ସ୍ତରରେ ତାହା କିପରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ତଥା 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ର ସ୍ୱପ୍ନକୁ ସାକାର କରିହେବ ଏବଂ ଭାରତର ଏକତାକୁ ମଜବୁତ କରିହେବ, ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ଲୋକମାନେ ଉପକୃତ ହେଉଛନ୍ତି, ସେ ମଧ୍ୟ ସକ୍ସେସ୍ ଷ୍ଟୋରି SHG ମାନେ କି ଆପଣଙ୍କର ଚୁଲା ଯେଉଁ ପାଉଛନ୍ତି, ଗ୍ୟାସ୍ ଚୁଲା ମାଗଣାରେ, କିମ୍ବା ଆପଣଙ୍କର ନାରେଗାରେ ଯେଉଁମାନେ ଉପକୃତ ହେଇଛନ୍ତି, କିମ୍ବା ଆପଣଙ୍କର ରୁରାଲ୍ ହାଉସିଂରେ ଯେଉଁମାନେ ବେନିଫିଟ୍ ପାଇଛନ୍ତି, ସେସବୁ ସକ୍ସେସ୍ ଷ୍ଟୋରି ଗୁଡ଼ାକ ଲୋକମାନଙ୍କୁ ଶୁଣେଇବେ SHG ମା ମାନେ ଆଉ ଗାଁ ଲୋକମାନେ ଏବଂ ଏ କାର୍ଯ୍ୟକ୍ରମଟା ବ୍ୟାପକ ଭାବରେ ସବୁ ପଞ୍ଚାୟତରେ ସଚେତନ କରାଯାଉଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ।